ଆସାମ ପରି ଓଡ଼ିଶାରେ ବି ବନ୍ଦ ହେବ ଗୋ ହତ୍ୟା, ଗୋ ମାଂସ ଆଉ ଗୋ ଚାଲାଣ। ରାଜ୍ୟ ସରକାରଙ୍କର ଖୁବଶୀଘ୍ର କଡ଼ା ଆଇନ ସହିତ ବିଲ୍ ଆଣିବାକୁ ବିଚାର କରୁଛନ୍ତି ଏବଂ ଏହି ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ବି ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ ଆଉ ଗୋ ହତ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆସାମ ପରେ ଓଡ଼ିଶାରେ ବି ବନ୍ଦ ହେବାକୁ ଯାଉଛି ଗୋ ହତ୍ୟା, ଗୋ ମାଂସ ଆଉ ଗୋ ଚାଲାଣ ବନ୍ଦ ହେବ। ରାଜ୍ୟ ସରକାର ଖୁବଶୀଘ୍ର କଡ଼ା ଆଇନ ସହିତ ବିଲ୍ ଆଣିବା ପାଇଁ ବିଚାର କରୁଛନ୍ତି ଆଉ ଏହି ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ବି ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ ଆଉ ଗୋ ହତ୍ୟା ଉପରେ ରୋକ ଲାଗିବା ପାଇଁ ରାଜ୍ୟ ସରକାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୁଭରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭରଞ୍ଜନ, ଜାଣିବାକୁ ଚାହିଁବି ଯେ ଆସାମ ପରେ ଗୋ ହତ୍ୟା, ଗୋ ମାଂସ, ଗୋ ଚାଲାଣ ଆମ ରାଜ୍ୟରେ ବି ବନ୍ଦ ହେବ, ସେଥିପାଇଁ କି ବିଲ୍ ଆଣିବାକୁ ଯାଉଛନ୍ତି, ଯାହା ଆଇନ ମନ୍ତ୍ରୀଙ୍କ ସୂଚନା। କଣ କହିଥିଲେ ଆଇନ ମନ୍ତ୍ରୀ?
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କର ଯୋଉ ସ୍ପଷ୍ଟ ସୂଚନା ଦେଉଥିଲେ ଯେ ଏ ନେଇକି ଆମେ କହିପାରିବା କୋଉଠି ନା କୋଉଠି ସରକାର ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କଲେଣି। ଏବଂ ତାପରେ ପରେ ତ ଦେଖିବା ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ମଧ୍ୟ ଏ ନେଇକି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ସରକାର ଏ ଦିଗରେ କାମ କରିବା ଆରମ୍ଭ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଗତକାଲି ଯେଉଁଭଳି ଭାବେ ଆସାମ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଗୋହତ୍ୟା ଏବଂ ଗୋମାଂସ ଚାଲାଣକୁ ବ୍ୟାନ୍ କରାଯାଇଛି ସାରା ରାଜ୍ୟରେ, ସେଇଭଳି ଭାବେ ଆଜି ଯାହା ସୂଚନା ଦେଉଥିଲେ ଆଇନ ମନ୍ତ୍ରୀ ଯେ ଓଡ଼ିଶାରେ ମଧ୍ୟ ଖୁବଶୀଘ୍ର ଗୋହତ୍ୟା ଏବଂ ଗୋ ଚାଲାଣକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏ ନେଇକି ଗୋଟେ କଡ଼ା ଆଇନ ବିଲ୍ ଜରିଆରେ ସେ ଆଣିବାକୁ ଯାଉଛନ୍ତି। ଯେହେତୁ ବର୍ତ୍ତମାନ ବିଧାନସଭା ଅଧିବେଶନ ଚାଲିଛି ଏବଂ ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ଯେ ଆଗକୁ ଅନେକ ବିଲ୍ ମଧ୍ୟ ଆସିବାର ଅଛି ଏବଂ ତା ଭିତରୁ ଗୋଟେ ଏକ ପ୍ରାଇଭେଟ ବିଲ୍ ଜରିଆରେ ଏଇ ଯୋଉ ଗୋହତ୍ୟାକୁ ନେଇକି ଏକ ବିଲ୍ ଅଣାଯାଇପାରେ ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଆଇନରେ ପରିଣତ କରିପାରନ୍ତି। ବିଧାନସଭାରେ ସେ ବିଲ୍କୁ ମଧ୍ୟ ପାରିତ କରିକି ପରବର୍ତ୍ତୀ ସମୟରେ ଆଇନରେ ପରିଣତ କରିପାରନ୍ତି। ଏ ନେଇକି ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ ସୂଚନା ଦେଉଛନ୍ତି ଯେ ଗୋହତ୍ୟା ବନ୍ଦ କରିବା ପାଇଁ, ଗୋ ଚାଲାଣ ବନ୍ଦ କରିବା ପାଇଁ ଗୋଟେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି। ଏବଂ ପରେ ପରେ ତ ଦେଖିବା ଆମେ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କର ମଧ୍ୟ ସୂଚନା ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ କହୁଥିଲେ ଯେ ରାଜ୍ୟ ସରକାର ଏନେଇକି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭାଗୀୟ ପକ୍ଷରୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ କହିପାରିବା ଯେ ଆପଣ ଯଦି ଦେଖିବେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ କେମିତି ଗୋମାତାକୁ ସୁରକ୍ଷା ଦିଆଯିବ ଏବଂ ଗୋହତ୍ୟାକୁ କେମିତି ବନ୍ଦ କରାଯିବ, ଗୋ ଚାଲାଣକୁ କେମିତି ବନ୍ଦ କରାଯିବ ଏବଂ ଏ ଦିଗରେ ପୂର୍ବତନ ସରକାର ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରି ଆସୁଥିଲା। ତେଣୁ ଆମେ କହିପାରିବା ଯେ ନିହାତି ଭାବେ ମୋହନ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ଯାହା ବଡ଼ ସୂଚନା ଆଜି ମିଳୁଛି ଯେ ଯେଉଁଭଳି ଢଙ୍ଗରେ ଗତକାଲି ଆସାମ ସରକାର ନିଷ୍ପତ୍ତି ନେଇଛନ୍ତି, ସେଭଳି ଖୁବ୍ କିଛି ଦିନ ଭିତରେ ଓଡ଼ିଶା ସରକାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି ଯେ ଗୋହତ୍ୟା ସମ୍ପୂର୍ଣ୍ଣ ଭାବେ ଯେମିତି ଓଡ଼ିଶାରୁ ବନ୍ଦ ହେବ, ଗୋ ଚାଲାଣ ଯେମିତି ବନ୍ଦ ହେବ, ଗୋ ହତ୍ୟା ଯେମିତି ବନ୍ଦ ହେବ, ଗୋ ମାଂସ ଚାଲାଣ ଯେମିତି ବନ୍ଦ ହେବ। ତେଣୁ ସରକାର ଏନେଇକି ଗୋଟେ କଡ଼ା ଆଇନ ଆଣିପାରନ୍ତି ଏବଂ ବିଧାନସଭାରେ ଏନେଇକି ଏକ ପ୍ରାଇଭେଟ ବିଲ୍ ଜରିଆରେ ସରକାର ବିଲ୍ ଆଣିବେ ଏବଂ ତାକୁ ପାରିତ କରିବେ ଏବଂ ପରବର୍ତ୍ତୀ ସମୟରେ ଏନେଇକି ଏକ କଡ଼ା ଆଇନ ଆଣିପାରନ୍ତି। ରାଜଶ୍ରୀ।
ବିଲକୁଲ ଶୁଭରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୋ ଚାଲାଣ, ଗୋ ହତ୍ୟା ଉପରେ ରୋକ ଲାଗିବ ଏବଂ ଖୁବ୍ ଶୀଘ୍ର ୟା ଉପରେ ବିଲ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାହା ସେ କହିଲେ ଯେ ଆସାମରେ ଯେଉଁଭଳି ଭାବେ ଗୋ ହତ୍ୟାକୁ ବନ୍ଦ କରାଯାଇଥିଲା, ଏବେ ରାଜ୍ୟରେ ମଧ୍ୟ, ଆମ ରାଜ୍ୟରେ ମଧ୍ୟ ତାହା ଲାଗୁ ହେବାକୁ ଯାଉଛି। ଗୋ ମାଂସ, ଗୋ ଚାଲାଣ ବନ୍ଦ ହେବ ଏବଂ ରାଜ୍ୟ ସରକାର ୟାକୁ ନେଇ କଡ଼ା ଆଇନ ସହିତ ବିଲ୍ ଆଣିବାକୁ ବିଚାର କରୁଛନ୍ତି। ବିଧାନସଭା ଅଧିବେଶନରେ କିଛି ପ୍ରାଇଭେଟ ବିଲ୍ ବି ଆସୁଥିବା ନଜରକୁ ଆସିଛି। ଗୋ ଚାଲାଣ ଆଉ ଗୋ ହତ୍ୟା ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଖୁବ୍ ଶୀଘ୍ର ଯେହେତୁ କଡ଼ା ଆଭିମୁଖ୍ୟ ମଧ୍ୟ ରାଜ୍ୟ ସରକାର ୟା ଉପରେ ଗ୍ରହଣ କରୁଛନ୍ତି, ତାହା ଇଏ ବକ୍ତବ୍ୟରୁ ହିଁ ବିଧାନସଭାରେ ଜଣାପଡ଼ିଗଲା ଏବଂ ଯାହାକୁ ନେଇକି ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଖୁବ୍ ଶୀଘ୍ର ଆକୁ ନେଇକି କଡ଼ା ଆଇନ ଆସିବ ଏବଂ ଏ ନେଇକି ସେ ବିଲ୍ ଆଣିବାକୁ ଯାଉଛନ୍ତି। ପ୍ରାଇଭେଟ ବିଲ୍ ମଧ୍ୟ କିଛି ଆସୁଥିବା ନଜରକୁ ଆସିଛି ବିଧାନସଭା ଅଧିବେଶନରେ ଏବଂ ଯେଉଁ ବିଲ୍ ଇଙ୍ଗିତ କରୁଛି ଯେ ଏବଂ ଆଜି ପୁରା ସ୍ପଷ୍ଟ ଉତ୍ତର ବିଧାନସଭାରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ଏକ ପ୍ରକାର ସ୍ପଷ୍ଟ କରିଦେଇଛି ଯେ ଗୋ ହତ୍ୟାକୁ ରାଜ୍ୟ ସରକାର କେତେ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ଆଗକୁ ଯେଉଁଭଳି ଭାବେ ଗୋ ହତ୍ୟା ନହେବ, ଗୋ ମାଂସ ଚାଲାଣ ନହେବ, ସେ ନେଇକି ଏକ ବିଲ୍ ବା ତାପରେ ଆଇନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଯାହାକୁ ନେଇକି ଆଜି ବିଧାନସଭାରେ ନିଜର ବକ୍ତବ୍ୟ ରଖିଥିଲେ ଆଇନ ମନ୍ତ୍ରୀ ଏବଂ ତା ଉପରେ ବିଚାର ବିମର୍ଶ ଚାଲିଛି। ତା ସହିତ କିଛି ପ୍ରାଇଭେଟ ବିଲ୍ ଆସିଛି ଏବଂ ୟାକୁ ରାଜ୍ୟ ସରକାର ଖୁବ୍ ଗୁରୁତର ସହିତ ନେଉଛନ୍ତି। ଯେଉଁଭଳି ଭାବେ ଅନେକ ବାର ଆମେ ଦେଖିଛୁ ଯେ ଗୋରୁ ବୋଝେଇ ଟ୍ରକକୁ ଜବତ କରାଯାଏ, ଯେଉଁଥିରେ ଏଇଭଳି ଭାବେ କିଛି ନିରୀହ ମୁହଁ ଆପଣ ଦେଖୁଥିବେ, ଯାହା ଏବେ ସ୍କ୍ରିନରେ ଦେଖୁଛନ୍ତି ଗାଈ ଗୋରୁଙ୍କ ମୁହଁ, ଏବଂ କୁହାଯାଏ ଯେ ଏମାନଙ୍କୁ ଚୋରା ଚାଲାଣ କରାଯାଉଥିଲା ଯେତେବେଳେ ଗୋ ଚାଲାଣ ହୁଏ। ସେଇ ଗୋ ଚାଲାଣ, ଗୋ ମାଂସ, ଗୋ ହତ୍ୟାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେଣି ଏବଂ ଏନେଇ ବିଲ୍ ବି ଆଣିବାକୁ ଯାଉଛନ୍ତି।